ଝାରସୁଗୁଡ଼ାର କାଳିବାଡ଼ି ପରିସରରେ ଅନୁଷ୍ଠିତ ହେଉଛି ପଞ୍ଚକୁଣ୍ଡୀୟ ରୁଦ୍ରଚଣ୍ଡୀ ମହାଯଜ୍ଞ। କାଳିବାଡ଼ି ଦୁର୍ଗାପୂଜା କମିଟି ଓ ଦେବୀ ସମ୍ପଦ ମଣ୍ଡଳର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଉଥିବା ଏହି 6 ଦିବସୀୟ ରୁଦ୍ରଚଣ୍ଡୀ ମହାଯଜ୍ଞ ସମ୍ବନ୍ଧରେ ସହରର ଜଣେ ବରିଷ୍ଠ ସାମାଜିକ ସଂଗଠକ ଓ ଏହି ମହାଯଜ୍ଞର ଅନ୍ୟତମ ଉଦ୍ୟୋକ୍ତା ତାପସ ରାୟ ଚୌଧୁରୀ ପ୍ରାଞ୍ଜଳ ଭାବରେ ସୂଚନା ଦିଅନ୍ତି।
ଦେଖନ୍ତୁ, ଆମର ଯେଉଁ ପୁରୁଣା ଶିବଲିଙ୍ଗ ବାବା ହରନାଥ, ସେ ଖଣ୍ଡିତ ହେଇକି ଥିଲା। ଆମେ 2 ବର୍ଷ ତଲୁ ଯାଇକିରି ଶିବଲିଙ୍ଗ ଆଣିକିରି ଏଠି ନର୍ମଦେଶ୍ୱର ଶିବଲିଙ୍ଗ ଆଣିକିରି ଆମେ ଏଠାନେ ରଖିଥିଲୁ, କିନ୍ତୁ କରୋନା କାଳରେ ଆମେ ତାକୁ ପ୍ରତିଷ୍ଠିତ କରିପାରିନଥିଲୁ। ବର୍ତ୍ତମାନ କାଲିବାଡ଼ି ଦୁର୍ଗା ପୂଜା କମିଟି ଏବଂ ଦେବୀ ସମ୍ପଦ ମଣ୍ଡଳ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। କାଲି ସକାଳ 5ଟାରେ କଳସ ଯାତ୍ରାର ଶୁଭାରମ୍ଭ ହେବ। କଳସ ଯାତ୍ରା କାଲି ଦୁର୍ଗା ପୂଜା ମଣ୍ଡପରୁ କାଲିବାଡ଼ି ପର୍ଯ୍ୟନ୍ତ ଆମର କଳସ ଯାତ୍ରା ହେଲା ପରେ 7:30ରେ ଆମର ଏଇଠି ଯଜ୍ଞ ଆରମ୍ଭ ହେଉଛି। ରୁଦ୍ରଚଣ୍ଡୀ ଯଜ୍ଞ, ପଞ୍ଚକୁଣ୍ଡିୟ ଯଜ୍ଞ ହେବ। ଯେଉଁଥିରେ କି ଆମର ପ୍ରାୟ 120 ଜଣ ଭକ୍ତ ସେ ଜାଗାରେ ଯଜମାନ ହିସାବରେ ବସିବେ ଏବଂ 14 ତାରିଖ ଦିନ ଆମର ଶେଷ ଦିନ, ସେଇଦିନ ଆମର ଯେଉଁ ଶିବଲିଙ୍ଗ ଅଛି ଏବଂ ନବଗ୍ରହ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା କରି ସେ ମୂର୍ତ୍ତିମାନଙ୍କୁ ସ୍ଥାପିତ କରାଯିବ। ଏଇଟା କାର୍ଯ୍ୟକ୍ରମ ଏବଂ କାଲିଠୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚଳିବ। ଆମେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସମସ୍ତେ ଆସିକରି ଏହି ପୁଣ୍ୟ କାମରେ ସେମାନେ ସହଯୋଗ କରନ୍ତୁ। ବହୁ ବର୍ଷ ପରେ ଝାରସୁଗୁଡ଼ାରେ ଗୋଟେ କାର୍ଯ୍ୟକ୍ରମ ହେଉଛି ଯଜ୍ଞର, ରୁଦ୍ରଚଣ୍ଡୀ ଯଜ୍ଞ, ମାଆର ଦରବାରରେ, କାଳୀ ମନ୍ଦିର ଦରବାରରେ, ବାବା ହରନାଥଙ୍କର ଦରବାରରେ ଏ କାର୍ଯ୍ୟକ୍ରମ ହେଉଛି। ଏଥିରେ ସମସ୍ତେ ମିଶିକରି ଭାଗ ନେଲେ ନିଶ୍ଚିତ ଭାବରେ ଗାଁର ମଙ୍ଗଳ ହେବ, ସହରର ମଙ୍ଗଳ ହେବ, ଏତିକି ଆମର ବିଶ୍ୱାସ। ସେଥିପାଇଁ ମୁଁ କାଲିବାଡ଼ି ଦୁର୍ଗା ପୂଜା କମିଟି ତରଫରୁ, ବଙ୍ଗାଳୀ ସମିତି ତରଫରୁ, ବିବେକାନନ୍ଦ ସେବା ସମିତି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ଏ କାର୍ଯ୍ୟକ୍ରମରେ ଭାଗ ନେବେ। ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିନୁ, କାହିଁକିନା ସକାଳ ବେଳେ 12ଟା ସୁଦ୍ଧା ପର୍ଯ୍ୟନ୍ତ ଆମର ଯଜ୍ଞ ହେବ। ସନ୍ଧ୍ୟାକାଳରେ ଲୋକ ପ୍ରଦକ୍ଷିଣ କରିବା ପାଇଁ ଆସିବେ। ଯଦି ମନେ ହେବ ଯେ ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇପାରେ, ନିଶ୍ଚିତ ଭାବରେ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଆମେ କରିବୁ।
କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ବା ଡିଗ୍ନିଟାରିଜ୍ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ?
ବିଶିଷ୍ଟ ବ୍ୟକ୍ତି ବୋଲେ ଅମରକଣ୍ଟକରୁ ସ୍ୱାମୀ ଶାରଦାନନ୍ଦ ସରସ୍ୱତୀ ମହନ୍ତ, ତାଙ୍କର ତତ୍ତ୍ୱାବଧାନରେ ଯେହେତୁ ହେଉଛି ସେ ଆସିବେ। ତାଙ୍କର ଯେଉଁ ଆସିଷ୍ଟାଣ୍ଟ ସେ ବି ଆସିବେ।